ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଜି ମୋ ନାନୀ ପୁଅର ବର୍ଥଡ଼େ ଥିଲା। ବାକି ରାତି 12ଟାରେ ଆମେ ତାକୁ ୱିଶ୍ କରି, ମାନେ ୱିଶ୍ ତ କରିଦେଲୁ, ବାକି କେକ୍ରେ ସିଏ ଚାହୁଁଥିଲା ଯେ ତା ପାଇଁ ଗୋଟେ ରାତି 12ଟାରେ ବି କେକ୍ ଆସିଥାନ୍ତା। ବାକି କେକ୍ ତ ଆଣିବାକୁ ଆମେ ଭୁଲି ଯାଇଥିଲୁ। ତ ଆମେ ସେଇଠୁ ତା ମନ ଦୁଃଖ ଦେଖି ଆମେ କ'ଣ କଲୁ ନା, ୟୁଟ୍ୟୁବରେ ସର୍ଚ୍ଚ କଲୁ, ପାଖରେ ଥିଲା ଓରିଓ ବିସ୍କୁଟ୍, ତ ଓରିଓ ବିସ୍କୁଟ୍ରେ କେକ୍ ବନେଇଦେଲୁ। ଆଉ ଆମେ କେମିତି କ'ଣ ମଜାମସ୍ତି କଲୁ, ତ ଭିଡ଼ିଓର ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ମଜା କରିଥିଲୁ ଆମେ ସେଦିନ। ମାନେ ତା ପରଦିନ ସେଲିବ୍ରେସନ୍ ଠାରୁ, ତାପରେ ପରଦିନ ସେଲିବ୍ରେସନ୍ ବହୁତ ଭଲରେ ହେଇଥିଲା, କିନ୍ତୁ ତାଠୁ ବହୁତ ଭଲ ଲାଗିଲା ଏଇ ଯେ ରାତି 1ଟାରେ ଏଇସବୁ ସେ ମାନେ ବନେଇକି ନିଜେ ସେଲିବ୍ରେସନ୍ କରିବା ବହୁତ, ମାନେ ମୋତେ ତ ବହୁତ ଭଲ ଲାଗିଲା। ବାକି ଆମେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ, ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ନିହାତି।
କେକ୍ ଭଲ ହଉନ, ଡେକୋରେସନ ପୁରା। ଯୋଉ ଭଳିଆ ଗାଲ ସେଇଭଳିଆ ନେଇକି ରଖିବ। ଏ କ୍ୟାଣ୍ଡେଲ ଗୋଟେ ଆଣୁନ। ତୁ କାଲି ପାଇଁ ଆଣିଥିବୁନି କି?
ଗୋଟେ ଖାଲି ଇଏ କ୍ୟାଣ୍ଡେଲ ଆସିଛି।
ଏଁ?
ସେ ଯୋଉ ମ୍ୟାଜିକ୍ କ୍ୟାଣ୍ଡେଲ। ମ୍ୟାଜିକ୍ କ୍ୟାଣ୍ଡେଲ।
ଆଉ?
ଏଇ ଯୋଉ ଗୋଟେ ପୁରା ଗୋଟେ ଲମ୍ବା।
କଣ? ଏଇ ସେଇଠି କିଚେନର କ୍ୟାଣ୍ଡେଲ ଅଛି, ତାକୁ ବ୍ଲେଡର ଲାଷ୍ଟ ଆଡ଼ୁ କାଟି ଆଣ ଟିକେ। ହେଇବା ଏଇ।
କେକ୍ଟା ପଶୁ କିଛି କାଢି ଦଉ।
ଛୋଟ ବ୍ଲେଡର କାଟିଦେନେ ହବ। କଇଁଚି, କଇଁଚି, କଇଁଚି ହବ। ସିଏ କାଟିବ କୋଉଥିରେ? ଛୁରୀ ଦର।
ଛୁରୀ, ଏଇ ଛୁରୀରେ ତ।
ଟିକିଏ ଖଣ୍ଡେ କାଟ, ଖାଲି ଫୁଙ୍କିକି ବନ୍ଦ କରିଦବ, ଏତିକି କାଟ।
ଏଇଟା ଭଙ୍ଗିଛି, ସେଇଠୁ କାଟିଲେ ଭଙ୍ଗା କେକ୍ଟା। କୋଉଟା ନବ? ଏଇଟା ନେ। ଏଇଟା ମଜା କ୍ୟାଣ୍ଡେଲ ଯୋଉ ଆମର।
ଦିଆସି ହଁ, ଗୁଡୁ ପସନ୍ଦ କନେ ହେଲା। ସେ ତା ପାଖରେ ରଖିଦେ। ହଁ।
କ୍ୟାଣ୍ଡେଲଟା ଜଳା। ଏ ରହ ବେ, ତୁ ବି ନାଇଁ ପୁରା।
ଲଗେଇ ଦେଇକି ତଳେ ଇଏ କରିଦେ।
ପ୍ଲାଷ୍ଟିକଟା ପୋଡ଼ିଯିବ ନା ଏଇଟା?
ତା ପାଇଁ ଗୋଟେ କଦଳୀ।
ହଁ, କଦଳୀ, କଦଳୀ।
କଦଳୀ ଚୋପା ଦେବି।
କଦଳୀ ଗୋଟେ ଦିଅ। କଦଳୀ ଆଣେ।
ଠାକୁର ପାଖରେ ଯେମିତି ଧୂପ।
ଲଙ୍କା ଲାଗିଯାଇଛି ମତେ, ନିଶର ପଡୁଛି।
ଠାକୁର ପାଖରେ ଯେମିତି।
ମତେ ନିଦ ହେଲାଣି।
ଏ ଆଖି ଖୋଲିକି ଦେଖ, ତ ମାଉସୀ ଆଣି ତୋ ପାଇଁ ସରପ୍ରାଇଜ କେତେ କଷ୍ଟ ଗୋଟେ ରାତିରେ ବନେଇଛନ୍ତି। ବିଚ୍ ମାନେ ରାଗିବୁନି, କାଟିଦବୁ। ଖା ନ ଖା, କାଟିଦେ। ଆର ବର୍ଷଠୁ କେକ୍ ଆସିବ, ପାଟି କରନା। ରାତି 12ଟାରେ ଯଦି ଆମେ ରହିନୁ ତ ରହି ରହି ଆସନ୍ତୁ ସମସ୍ତେ, ସମସ୍ତେ ଆସନ୍ତୁ। ଏଇଟା ଭଲ ଦେଖାଗଲା ନା, ଘେଁ ହେଇଗଲା।
ଏଇଟା ଗୋଟେ ଖୁସି, ଏଇ କେକ୍ଟା
ବସିକି କେକ୍ କାଟୁଛି। ଇଏ କଣ ଲୁଗା ଯୋଉ ତାକୁ ନେଇ
ଦେଖ, ରାତି 1ଟେ ଏଇଭଳିଆ ଖୁସି, ଏଇଭଳିଆ ହସ କୋଉଠି ଥିବନି। To you. Happy birthday to you. Happy birthday, Gudu. To you. ଦେଖ, କେକ୍ଟା କେତେ ନରମ ହେଇଯିବ ନା, ସାଙ୍ଗେ ସାଙ୍ଗେ କରିଦେଉଛି। ଆଗରୁ ସୀମାକୁ ଖାଇଦେ ଦେ।
ନା, ଟେଷ୍ଟ ତୁ ଆଗ। ବଞ୍ଚିବୁ ଦେଖିବା।
ମାମାକୁ ଦେ, ପୂଜାକୁ ଦେ। ଛୁଆ ଗୁଡ଼ା ଆସିଲେ ଆଉ ଟିକେ ମସ୍ତି କରିଥାନ୍ତେ। ଆଉ କଣ? କେକ୍ଟା ତ ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ଓରିଓ ବିସ୍କୁଟ।
ଆଉ ଥରେ ବନେଇ ଖାଇବା ବଡ଼ଟା।
ଏଟାକୁ ଶୁଣୁ, ଯେ ଯୋଉ ଜେମ୍ସ ଚକୋଲେଟ୍ ନା, ତାକୁ ନେଇ ଆସିବ ଆଉ ଡେରି ମିଲ୍କ ଚକୋଲେଟ୍ ବି ନେଇ ଆସିବୁ। ମୁଁ ତାକୁ ବନେଇଦେବି କେତେ ସୁନ୍ଦର।
ସାମ୍ପୁ ଭଳିଆ ଗୋଟେ ଖାଲି।
ଆହୁରି ଇନୋ ପକେଇଦବ, ବଢିଆ ଫୁଲେ, ପୁରା ଫୁଲି କରୁଛ।
କାଇଁ, ପୂଜା ଖାଇଲାଣି କେକ୍ କାଟିକି କାଟିକି ଖାଇଲାଣି, ଇଏ କେକ୍ କାଟିକି ଖାଇଲାଣି।
ମୋ ପାଟିଟା ମଝିରେ ରହିଛି, କେମିତି ଖାଇବି କହନି? ରହିଥା ରହ।
ରାତିରେ କଦଳୀ
ଏ କଣ ନଷ୍ଟ କରିଦେ।
ପକେଇଯିବା ଚିନି ସେଟା। ଏଇଟା କ'ଣ କି ଗୋଟେ ଭଲ ଲାଗୁଛି ନା? ଦେଖ, ତୋ ପାଇଁ ଗୋଟେ ରାତିର ମୁଁ ୟୁଟ୍ୟୁବ ଦେଖିକି ଆସିକି ନାନୀକି ଫୋନ କରିକି ଡାକିକି thank you କହ ମତେ, ମୁଁ ସୀମାକୁ ମତେ।
Thank you, thank you.
ସୀମାକୁ ମତେ କହ, ସୀମା thank you. ଏ ମାମାକୁ ବି କହ, ମାମାକୁ ବି ଜବରଦସ୍ତି ଡାକିକି ତିନି ଥର ଶୋଇଗଲାଣି ତଳେ।
ମାମା ଓଭର ନ ଦେଲେ କେକ୍ ହେଇଥାନ୍ତା।
ଚଲେଇଲ।
ଆଉ ସିଏ ଓଭେନ ଚଲେଇଲା। ହଁ, ଆଉ ଭାଉଜ thank you କହ।
ଚଲେଇଲ।
ନା, କେକ୍ଟା ଭଲ ଲାଗୁଛି। ଆହୁରି ଅନାନି, ଆହୁରି ଅନାନି, ୟା ଦେହରେ ପକେଇ ନାଉ କହ, ସେଇଗୁଡ଼ା ଆହୁରି ପକେଇ ଦେଇଥିଲେ ଖାଇ ହେଇନଥାନ୍ତା। ନାନୀକି ଖଣ୍ଡେ ଦେ, ଆଉ ଖାଇଦବା ଏଇଠି ବସିକି, ସେ ଛୁଆ ନ ଖାଆନ୍ତୁ।
ଖାଉଛି।
ମୁଁ ଭାବିଥିଲି ଗୁଡୁ ରାଗିଯିବ ବୋଧେ।
ଏଇଟା ଗୋଟେ ଖୁସି।
ବୁଝିଲ? ଯାହା କରୁଛ କର, ମୁହଁରେ ବୁଡେଇ।
ନା, ପୁରା ଟେଷ୍ଟ ଲାଗୁଛି ପୁରା। ଉପରେ ଯୋଉ ଦିଆ ହେଇନା ଶିରା।
ଆମ ଯାହା କରୁଛ କର, ତମେ ସେ ଇନଷ୍ଟାଗ୍ରାମ ରିଲ୍ ଭଳିଆ ପୁରେ ତମେ ମୁହଁଟା କେକ୍ ଭିତରେ।
କଣ ଏଇ ଯୋଉ ଇଏ ନା, ଖାଇ ହଉନାହିଁ।
ଏଇଟା କଣ ଜିନିଷ?
ତାର ପକେଇକି ରଖି ଦେଇଥାନ୍ତେ, ସେ ପୁରା ସ୍ପଞ୍ଜ ହେଇକି ଆଉ
ସବୁବେଳେ ଶୀଘ୍ର କରିବା ପାଇଁ ଇନୋ ହେଲା ବେଷ୍ଟ। ଇନୋ ପକେଇଦବୁ, କାଟି ପୁରା ଫୁଲିବ। ମୋ ଶାଶୁ ମିଠା ମିଠା କରିବୁ, ଖାଏ ଲକ୍ଷ ପକେଇ।
ହେଇଗଲା ନା, ରାତି 1:30 ବାଜିଗଲା।
1000 ଟଙ୍କା ଚଢି।
1000 ଟଙ୍କା ଲକ୍ଷେ ଚଢି।
ଇଏ କହନ୍ତି ଅମିତାଭ ବଚ୍ଚନ ଆହୁରି ବ୍ରାଣ୍ଡେଡ।
ଦିଆ ଆସିଲା କୋଉଠୁ?
ସିଏ ରାତିରେ ଦେଇଥିଲା, ଆମେ କାଲି ଦେଇଦେବୁ। ଗୋଟେ ନା ଗୁଡୁ, ଗୋଟେ କଥା ଶୁଣୁ, ସିଏ 1000 ଟଙ୍କା ଦେଲା, ସୀମା କହୁଥିଲା 1000, ମୁଁ ଦେମି 500, 2500 ଟଙ୍କା। ତୋର କଣ ଦରକାର, ଗୋଟେ ଜିନିଷ ନେଇ ଆସିବା।
ହଁ, ଠିକ କଥା। ମୁଁ
ୱାଚ୍ ନେଇ ୱାଚ୍।
ଆଁ?
କେତେଟା ୱାଚ୍ ତୋର ଦରକାର?
ଭଲ ଜିନିଷଟା ଆମେ ମିଶେଇକି ଦେଇଦେବୁ, ଯେମିତି ପୁଚୁ କପ୍ ରଖିଛି ସେଇଭଳିଆ ତୋର ରହିବ, ଯେମିତି ସ୍ମୃତି ହେଇକି ଦେଇଥିଲେ ସମସ୍ତେ ମିଶିକି।
ଠିକ କଥା, ସ୍ମାର୍ଟ ୱାଚ୍ ପିନ୍ଧୁଥିଲୁ।
ଯୋଉଟା ନାହିଁ ସେଇଟା ସବୁ ଅଛି।
ସେଇଥିପାଇଁ ତ କିଛି ଆଉ ଦେଇତେ ଆଉ କିଛି
ଇଚ୍ଛା ନାହିଁ।
ମୁଁ ଭାବିଥିଲି ତାଙ୍କୁ ଗୋଟେ ଫଟୋ ଫ୍ରେମ୍ କରି ତାଙ୍କୁ ଦେବି, କିନ୍ତୁ ମୁଁ ଯାଇପାରିଲିନି।
ନା, ମୁଁ ବି ଭାବିଥିଲି କି ଗୋଟେ ଯୋଉ ବଡ଼ ଫଟୋ ଫ୍ରେମ୍ ତାର ଗୋଟେ ଗାଡ଼ିର ବସିଥିଲା ଫଟୋ ଗୋଟେ ମୋ ପାଖରେ ଥିଲା, ସେଇଟାରେ ବନେଇକି ଦେଇଥାନ୍ତା। ମୁଁ ଦୋକାନକୁ ଯାଇଥିଲି, ସେ କହିଲା ଯେ ନିହାତି ଆଟଲିଷ୍ଟ 15 ଦିନ ଦରକାର।
ଶ୍ୱଶୁର ଆଇନୁ ଆଉ
ସାଙ୍ଗେ ସାଙ୍ଗେ ଏଇଠି ଦେବ ଭଦ୍ରକ କଲେଜ।
ନା, ବାସୁଦେବପୁର କହିଲେ 15 ଦିନ ନା, ମୁଁ ସେଇଥିପାଇଁ ବନେଇ ପାରିଲିନି, 15 ଦିନ ଲେଟ୍ ହେଇଯିବ।
ସାଙ୍ଗେ ସାଙ୍ଗେ ଦେବ ସେ।
କଣ କଣ ଦରକାର ସମସ୍ତେ ମିଶେଇକି କାଲି ତୋ ପାଇଁ ନେଇ ଆସିବୁ ଭଦ୍ରକରୁ।
କୁହ।
କଣ ଦେଖାଅ କାଲି ସେଇଟା ନିଅ।
ରାତି ସାରା ଟାଇମ୍ ଦେନୁ, 1:30 ଟାଇମ୍ ହେଲାଣି।
ସେଇଟା ନିଅ।
ବୋଉ, 2500 ଟଙ୍କା ହବନି।
ମସ୍ତ ଲାଗେ। ଷ୍ଟାଇଲ ମାରିଥାନ୍ତି ତ ଇଏ କରି।
ମୁଁ ଏଇ ନାନୀ ଏଇଥିରେ ପୁଛି ଦଉଛି।
ଆଉ ଗୋଟେ ଆସୁଛି ବାଣୀ ଭଳିଆ, ପୁରା ପାଣି ଭଳିଆ ବୁଳିବ ପୁରା ଏଇଥିରେ ସ୍ନୋ ସ୍ପ୍ରେ।
ଆମର ଏ ବର୍ଥଡ଼େ ମସ୍ତି କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ମାନେ ବର୍ଥଡ଼େ ସେଲିବ୍ରେସନ୍ କରିସାରିଲା ପରେ ବହୁତ ସାରା ଫଟୋ ବି କ୍ଲିକ୍ କଲୁ। ତ ଫଟୋ କ୍ଲିକ୍ କରିକି ଶୋଇଲା ବେଳକୁ ରାତି 3ଟା ବାଜିଗଲା। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।